ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଓଡ଼ିଶାରେ ଥିବା ରାଜ୍ୟ ରାଜପଥ ଗୁଡ଼ିକର ନମ୍ବର ଏବଂ ତାହା ଓଡ଼ିଶାର କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଅଛି, ସେମାନଙ୍କର ନାମକୁ ଜାଣିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଓଡ଼ିଶା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦିଆଯାଇଅଛି। ସେହି ଲିଙ୍କକୁ ମାରି ଆପଣ ଜାତୀୟ ରାଜପଥ ଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ରାଜ୍ୟ ରାଜପଥ ନମ୍ବର 1, ଯାହାକି ଖୋର୍ଦ୍ଧାରୁ ରାମପୁରକୁ ସଂଯୁକ୍ତ କରୁଅଛି। ରାଜ୍ୟ ରାଜପଥ ନମ୍ବର 1A, ଯାହାକି ଖୋର୍ଦ୍ଧାରୁ କୋଣାର୍କକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 2 ବରଗଡ଼ରୁ ନବରଙ୍ଗପୁରକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 3, ଯାହାକି ସୋହେଲାରୁ ଟିଟଲାଗଡ଼କୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 4 ପାରଳାଖେମୁଣ୍ଡିରୁ କୋରାପୁଟକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 5, ଯାହାକି ମୁନିଗୁଡ଼ାରୁ ଜୟକାୟାପୁରକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 6 ମୁନିଗୁଡ଼ାରୁ ଭବାନୀପାଟଣାକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 6A ଚାଡ଼ିକୁଦରୁ ରାମପୁରକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 7, ଯାହାକି ବ୍ରହ୍ମପୁରରୁ କନ୍ଧମାଇକି ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 7A, ଯାହାକି କଲିକତାରୁ ନୂଆଗାଁକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 8 ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 9 ଭଦ୍ରକରୁ ଚାନ୍ଦବାଲିକି ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 9A, ଯାହାକି ଜଗତପୁରରୁ ପଟ୍ଟାମୁଣ୍ଡାଇ ଆଳିକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 10 ସମ୍ବଲପୁରରୁ ବରଲବିକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 10A ଲହୁଣୀପରାରୁ ବାରକୋଟକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 10B, ଯାହାକି ଯୋଡ଼ାରୁ ରିମୁଳିକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 11 ପାଣିକୋଇଲି ଠାରୁ ଚମ୍ପୁଆକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 12 କଟକ ଠାରୁ ପାରାଦୀପକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 13 ଖୋର୍ଦ୍ଧା ଠାରୁ ଜଟଣୀକି ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 14, ଯାହାକି ଚାରିଛକ ଠାରୁ ବଲାଙ୍ଗୀରକି ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 16 ଭବାନୀପାଟଣାରୁ ଖଡ଼ିଆଳକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 17, ଯାହାକି ବ୍ରହ୍ମପୁରରୁ ବୁଗୁଡ଼ାକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 18 ବାଲେଶ୍ୱର ଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 19, ଯାହାକି ନୀଳଗିରି ଠାରୁ ଉଦଳା ପର୍ଯ୍ୟନ୍ତ ଲମ୍ବିଅଛି। ରାଜ୍ୟ ରାଜପଥ ନମ୍ବର 20 ଯାଜପୁର ରୋଡ଼ ଠାରୁ କାମାକ୍ଷାନଗର ପର୍ଯ୍ୟନ୍ତ ଲମ୍ବିଅଛି। ରାଜ୍ୟ ରାଜପଥ ନମ୍ବର 21, ଯାହାକି ନୟାଗଡ଼ ଠାରୁ ଭଞ୍ଜନଗରକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 23 ବରବିଲରୁ ବୋଲାଣୀକୁ ସଂଯୋଗ କରୁଅଛି। ରାଜ୍ୟ ରାଜପଥ ନମ୍ବର 24, ଯାହାକି ରେଢ଼ାଖୋଲ ଠାରୁ ସୁନ୍ଦରଗଡ଼କୁ ସଂଯୋଗ କରୁଅଛି। ତାପରେ ରାଜ୍ୟ ରାଜପଥ ନମ୍ବର 25, ଯାହାକି ଜୟପୁର ଠାରୁ ମାଲକାନଗିରିକି ସଂଯୋଗ କରୁଅଛି। ଆପଣମାନେ ଜାଣିଲେ ଓଡ଼ିଶା ମଧ୍ୟରେ ଥିବା ରାଜ୍ୟ ରାଜପଥ ଗୁଡ଼ିକର ନମ୍ବର ଓ ସେଗୁଡ଼ିକ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଅଛି। ଆଶା କରୁଛି ଆପଣମାନେ ରାଜ୍ୟ ରାଜପଥ ବିଷୟରେ ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ତଥ୍ୟ ପାଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।